ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। 21ତମ ଜିଲ୍ଲା ଯୋଜନା କମିଟି ବୈଠକ। ଜିଲ୍ଲା ପାଇଁ ୧୪୬୩କୋଟି ୩୦ଲକ୍ଷ ୮୬ହଜାର ଟଙ୍କାର ଅନୁମୋଦିତ କ୍ରିଟିକାଲ ଗ୍ୟାପ୍ ଫଣ୍ଡରେ ଗୁଣପୁର ଓ ବିଷମକଟକ ନିର୍ବାଚନ ମଣ୍ଡଳୀ ପାଇଁ 32 ଲକ୍ଷ ଲେଖାଏଁ ଅନୁମୋଦିତ। ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ 21ତମ ଜିଲ୍ଲା ଯୋଜନା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସମବାୟ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଅନୁସୂଚିତ ଜନଜାତି ଓ ଜାତି ମନ୍ତ୍ରୀ ଜଗନ୍ନାଥ ସାରକା, ପୂର୍ବତନ ରାଜ୍ୟସଭା ସଦସ୍ୟ ଏନ୍ ଭାସ୍କର ରାଓ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ ଓ ଜିଲ୍ଲାପାଳ ସତ୍ୟଦେବ ସିଂ ଓ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ବୈଠକ ପ୍ରାରମ୍ଭରେ 2021-22 ଆର୍ଥିକ ବର୍ଷରେ ରାଜ୍ୟ ଓ କେନ୍ଦ୍ରୀୟ ଯୋଗାଣ ପାଣ୍ଠିରେ ମିଳିଥିବା 1209 କୋଟି 63 ଲକ୍ଷ 3 ହଜାର ଏବଂ 2022-23 ଆର୍ଥିକ ବର୍ଷରେ 1266 କୋଟି 90 ଲକ୍ଷ 58 ହଜାର ଟଙ୍କା ଅନୁଦାନ ଆସିଥିବା ଏବଂ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଭିନ୍ନ ଯୋଜନାରେ ଅର୍ଥ ବିନିଯୋଗର ସୂଚନା ପ୍ରଦାନ କରାଯାଇଥିଲା। ସେହିଭଳି 2023-24 ଆର୍ଥିକ ବର୍ଷରେ ଜିଲ୍ଲାର ବିକାଶ ଓ ଉନ୍ନତି ପାଇଁ ୧୪୬୩କୋଟି ୩୦ଲକ୍ଷ ୮୬ହଜାର ଟଙ୍କା ଆର୍ଥିକ ଅନୁଦାନ ଉପରେ ବୈଠକରେ ଆଲୋଚନା ପୂର୍ବକ ଅନୁମୋଦନ ହୋଇଥିଲା। ବୈଠକରେ ଜିଲ୍ଲାରେ ପାନୀୟ ଜଳ, ଗମନାଗମନ, ଗ୍ରାମାଞ୍ଚଳକୁ ବିଦ୍ୟୁତ୍ ସଂଯୋଗୀକରଣ, ମୋବାଇଲ ଟାୱାର ସେବା, ସ୍ୱାସ୍ଥ୍ୟ ସେବା, ମେଗା ପାନୀୟ ଜଳ ପ୍ରକଳ୍ପ, ବିଜୁ ଗ୍ରାମୀଣ ଜ୍ୟୋତି ଯୋଜନା ଓ ବିଶେଷ ଭାବରେ ଚାଷୀଙ୍କର ସମସ୍ୟା ଓ ସମାଧାନ ଉପରେ ଆଲୋଚନା ହୋଇଥିଲା। କାଶୀପୁର, ବିଷମକଟକ, କୋଲନରା, ଗୁଣପୁର, ଗୁଡାରୀ ଓ ପଦ୍ମପୁର ଅଞ୍ଚଳରେ ପାନୀୟ ଜଳ ପାଇଁ ମେଗା ପାନୀୟ ଜଳ ପ୍ରକଳ୍ପର ନିର୍ମାଣ ସ୍ଥିତି ଉପରେ ଗ୍ରାମ୍ୟ ଜଳଯୋଗାଣ ବିଭାଗ ନିର୍ବାହୀ ଯନ୍ତ୍ରୀ ଗୋପାଳ ନାୟକଙ୍କୁ ପଚାରି ବୁଝିଥିଲେ। ମାର୍ଚ୍ଚ ସୁଦ୍ଧା ଗ୍ରାମାଞ୍ଚଳରେ କିଭଳି ପାନୀୟ ଜଳ ସୁବିଧା ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଅଦିନିଆ ବର୍ଷା ଯୋଗୁଁ ଧାନ, ମାଣ୍ଡିଆ ଓ କପା ଚାଷ ନଷ୍ଟ ହୋଇଥିବା ଆଶଙ୍କାରେ ଯଥାଶୀଘ୍ର କ୍ଷୟକ୍ଷତି ଆକଳନ କରି ରିପୋର୍ଟ ପ୍ରଦାନ କରିବାକୁ କୃଷି ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ। ଆକଳନ ରିପୋର୍ଟ ପରେ ରାଜ୍ୟ ସରକାର ଚାଷୀଙ୍କର କ୍ଷତିପୂରଣ ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ନେଇ ମଧ୍ୟ ସୂଚନା ଦେଇଥିଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ। ଜିଲ୍ଲାରେ ଶିକ୍ଷାର ବିକାଶ ଓ ଉନ୍ନତି କରିବା ସହିତ ଆଇଟିଡିଏ ବିଭାଗରେ ରହିଥିବା ଅନୁଦାନକୁ ଅନ୍ୟତ୍ର ବିନିଯୋଗ କରି ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମନ୍ତ୍ରୀ ଜିଲ୍ଲାପାଳ ସମେତ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ଜିଲ୍ଲାରେ କାର୍ଯ୍ୟକାରୀ ହୋଇଥିବା ସମସ୍ତ ପ୍ରକଳ୍ପଗୁଡ଼ିକୁ ଯଥାଶୀଘ୍ର ଶେଷ କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଥିଲା। କ୍ରିଟିକାଲ ଗ୍ୟାପ୍ ଫଣ୍ଡ ଅଧୀନରେ ଜିଲ୍ଲାର ତିନି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଗୁଣପୁର ନିର୍ବାଚନ ମଣ୍ଡଳୀ ପାଇଁ 32 ଲକ୍ଷ ଏବଂ ବିଷମକଟକ ନିର୍ବାଚନ ମଣ୍ଡଳୀ ପାଇଁ 32 ଲକ୍ଷ ଟଙ୍କା ବୈଠକରେ ଅନୁମୋଦନ ହୋଇଥିଲା।